ଶିମ୍ବ ସହିତ ପନିର ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଖାଇଲା ମାନେ ପାଟିରୁ ଛାଡ଼ିବନି। ବିନା ପିଆଜ ରସୁଣରେ ଆଜି ମୁଁ ନେଇ ଆସିଛି ଶିମ୍ବର ଗୋଟେ ପନିର ଦେଇକି ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ସେଥିପାଇଁ ଶିମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାର ଶିର ଗୁଡ଼ିକୁ ଆମେ ବାହାର କରିନେବା। ଏ ଶିରଟିକୁ ନିଶ୍ଚୟ ଭାବରେ ବାହାର କରିବେ ଏମିତି ଛୁରୀ ସାହାଯ୍ୟରେ କାଟିକି, ନହେଲେ ଖାଇଲା ବେଳକୁ ବିଲକୁଲ ଭଲ ଲାଗିବନି, ସେଇ ଶିର ଗୁଡ଼ିକ ଖାଲି ବାହାରିବ। ତା ସହିତ ଗୋଟେ ଆଳୁ ମଧ୍ୟ ଏଡ଼୍ କରିନେଉଛି। ଆଳୁକୁ ମଧ୍ୟ ସେଇ ଶିମ୍ବ ଟାଇପ୍ର ଲମ୍ବା ଲମ୍ବା କରିକି ମୁଁ କାଟି ନେଉଛି। ଟିକେ ସେମ୍ ସାଇଜ୍ର ରହିଲେ ପରିବା ଗୁଡ଼ିକ ମଧ୍ୟ ଭଲ ଲାଗିଥାଏ। ଏବେ ଗୋଟେ ଛୋଟ କଢ଼େଇଟେ ବସେଇକି ସେଥିରେ ପାଣି ଗରମ କରିନେଇଛି। ତା ଭିତରେ ଦେଇଦେଉଛି ଗୋଟେ ଟମାଟୋ, ଅଳ୍ପ ଟିକେ ଅଦା ଏବଂ 5-6ଟି ମୁଁ ଏଥିରେ ପେସ୍ତା ବାଦାମ ଦେଇଦେଉଛି। ଯଦି କାଜୁ ଥିବ, କାଜୁକୁ ମଧ୍ୟ ଏଡ଼୍ କରିପାରିବେ। ଟିକେ ସମୟ ସେଇଟା ଆମେ ବଏଲ୍ ହେବା ପାଇଁ ଦେବା। ତା ଭିତରେ ଆଉ ଗୋଟେ ପେନ୍ ବସେଇକି ତେଲ ଦେଇନେବା ଏବଂ ସେଥିରେ ଆଳୁ ଏବଂ ଶିମ୍ବକୁ ଦେଇକି ଉପରୁ ଟିକେ ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ୟାକୁ ଆମେ ଭାଜି ନେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଟିକେ ସମୟ ୟାକୁ ଘୋଡ଼େଇକି କୁକ୍ କରିନେବା, ତାହେଲେ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ତା ଭିତରେ ଚାଲନ୍ତୁ ଦେଖିନେବା, ଆମ ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ଏଇ ଟମାଟୋ ଉପରେ ଯେଉଁ ସ୍କିନ୍ଟା ଥାଏ ନା, ସେଇଟାକୁ ଆମେ ବାହାର କରିନେବା ଏବଂ ଏଇଟା ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ବିନା ପିଆଜ ରସୁଣରେ ଆଜିର ଏ ରେସିପିଟି ହେଉଛି। ତ ଆଳୁ ଶିମ୍ବ ମଧ୍ୟ ଭଲ ଭାବରେ ଏଥିରେ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ବାହାର କରିନେଉଛି। ଆଳୁ ଦେଖିବେ ଯେମିତି 70% ପାଖାପାଖି ପୁରା ସିଝି ଯାଇଥିବ। ଏବେ ସେଇ ପ୍ୟାନ୍ରେ ପୁଣି ଥରେ 2ରୁ 3 ସ୍ପୁନ୍ ତେଲ ଦେଇକି ଏଥିରେ ଟିକେ ମାନେ ଜିରା, ଲଙ୍କା ଏବଂ ଗୋଟା ଗରମ ମସଲା, ତେଜପତ୍ର, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପ୍ରଥମେ ଦେଇଦେଲି। ତା ଉପରେ ଦେଇଦେଲି ଯେଉଁ ବାଟିକି ରଖିଥିଲି ମସଲାକୁ, ସେଇଟାକୁ ଦେଇନେବା, ଯେଉଁ ଟମାଟୋ, ଅଦା ଏବଂ ଯେଉଁ ପିସ୍ତା ବାଦାମକୁ ପେଷ୍ଟ କରିକି ରଖିଥିଲି। ଭଲ ଭାବରେ ମସଲାକୁ ବର୍ତ୍ତମାନ କଷିବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। କଞ୍ଚା ସ୍ମେଲ୍ ତ ଏଇଟା ନାହିଁ, ଆମେ ଅଲରେଡ଼ି ତାକୁ ସିଝେଇ ନେଇଛୁ, ତ ମସଲାଟି ବହୁତ ଜଲ୍ଦି ହେଇଯିବ। ଏବେ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଉଛି ଭାଜି ରଖିଥିବା ଶିମ୍ବ ଏବଂ ଆଳୁକୁ। ଭଲ ଭାବରେ ୟାକୁ ମିଶାଇ ନେବା ପ୍ରଥମେ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ବାକି ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ଘୋଡ଼େଇ ନେଉଛି। ଘୋଡ଼େଇ ସାରିଲା ପରେ ଏଥିରେ ବର୍ତ୍ତମାନ ଏଡ଼୍ କରିବା ଆମେ ପନିରକୁ। ପନିରକୁ କ୍ରସ୍ କରିକି ମୁଁ ଏମିତି ହାତରେ ଦେଇ ନେଉଛି। ପନିରଟା ଅଳ୍ପ ସମୟ ମଧ୍ୟରେ ହେଇଯିବ, ସେଥିପାଇଁ ଅଳ୍ପ ପନିର, ବେଶୀ ପନିର ଦେଇନାହିଁ, ଅଳ୍ପ ପନିରକୁ ଦେଇଛି ମୁଁ ଏଥିରେ। ନିଜ ଶିମ୍ବ ଏବଂ ଆଳୁର ପରିମାଣକୁ ଦେଖିକି ପନିରକୁ ଆଡ଼୍ କରିବେ। ଏବେ ଟିକେ ଘୋଡ଼େଇକି ଆକୁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଛାଡ଼ିଲା ପରେ ତରକାରୀ ଆପଣଙ୍କର ବହୁତ ହି ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି। ଉପରୁ ଧନିଆ ପତ୍ର ଦେଇକି ବାସ୍ ସର୍ଭ କରିବା ଆମର ଟେଷ୍ଟି ଟେଷ୍ଟି ପନିର ଦିଆ ଶିମ୍ବ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆକୁ ସାଇଡ଼୍ ଆଇଟମ୍ ଭାବରେ ଭାତରେ ଖାଇପାରିବେ କିମ୍ବା ରୁଟି, ପରଟା ସବୁଥିରେ ଖାଇହେବ। ତାହେଲେ ଆକୁ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ବାଏ।